ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଶା କରୁଛି ଭଗବାନ ସବୁବେଳେ ସମସ୍ତଙ୍କୁ ଭଲ ରଖନ୍ତୁ। ଗତ ଭିଡ଼ିଓରେ ସେୟାର କରିଥିଲି ଯେ କି ଆମେ ସମସ୍ତେ ବାହାରିବୁ ଆଉ ଗୋଟେ କୁଆଡ଼େ ଯିବୁ। ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବାହାରି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ କୁଆଡ଼େ ଯାଉଛି ବୋଲିକି। ଦେଖନ୍ତୁ, ଏବେ ଚିଙ୍କିର ମୁଣ୍ଡ କଟା ଚାଲିଛି ଆଉ କେତେ ଡାଗର ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏବେ ଚିଙ୍କିର ମୁଣ୍ଡ କଟା ଚାଲିଛି। ଚିଙ୍କି ମୁଣ୍ଡର ଡାଗରା କେତେ ଖାଲି ଦେଖନ୍ତୁ। ଇ ସୋନା, କେତେ ଖସି ପଡୁଛି। ମାଲୋ ମାଲୋ, ଏ ମା, ଖାଲି କୁଣ୍ଡେଇଲା ବେଳେ ଖାଲି ଖସି ପଡୁଛି ନାନୀ। ଏ ହେ ରେ, ଚିଙ୍କି ମୁଣ୍ଡରେ ଏତିକି ଡାଗରା। ଡାଗରା ଯାହାର ଦରକାର, ଏଇଠିକି ଆସନ୍ତୁ, ଗୋଟେ ଗୋଟେ ଡାଗରା ନେଇକି ଯାଆନ୍ତୁ। ସହଜ ତ ଦାନ୍ତ ନାହିଁ, ଦେଖନ୍ତୁ ଦିଟା, ତାପରେ ଡାଗରା ଡାଗରା ମୁଣ୍ଡିରେ। ଏ ହେ ଭଗବାନ!
ମୁଣ୍ଡଟା ମୋର ଦେଖ।
ଆଉ ଇଏ ଗୋଟେ ଭେଗା ଭେଗା ଦେଖା ଗେଲୁ ଟାଟା।
ଏ ଭେଗା ଭେଗା।
ଆ ଦେଖନ୍ତୁ ଖୁସି ହେଇ।
ଭେଗା ଭେଗା।
ଆ ଛୁଆ ପୁଅ ଏଠି ଖେଳୁଛି। ମେଦି ଗେଲୁ ଘୁଞ୍ଚି ଯାବେ ତ ଉପରେ ପଡ଼ିବ ମାଲୋ। ଏ ଧୀରେ ଯୁଅ, ଖସି ପଡୁଛି ସୁଦ ୟାର। ଏତେ ଡାଗରା ରଖିଛି ନା, ଲକ୍ଷ୍ମଣ ଦେଖା ମାରି ଦଉନାହିଁ, ମରିଯିବ ଡାଗରା।
କେତେ
ଦେଖନ୍ତୁ କେତେ ଉଙ୍କୁଣି ବାହାରୁଛି ଖାଲି ଦେଖନ୍ତୁ। ଆଉ ଚାଲନ୍ତୁ, ଏବେ ଆମେ ରେଡ଼ି ହେବା, ବାହାରିବା। ଆଉ କୁଆଡ଼େ ଯାଉଛି ମୁଁ ବାହାରି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି।
କି হবে?
ସେ କେମିତି ପୁଅକୁ ଧରିଛି, ନିଜେ ଧରି ପାରୁନି ନା ବସି ପାରୁନି, ପୁଅକୁ ଏଣେ ଧରିଛି ନା। ଉଫ୍ ଉଫ୍, କ'ଣ କରିମି କ'ଣ ତାକୁ? ଏଇ ଗେଲୁ, ଏଇ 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 ରେ, କିଏ ବେ, କିଏ ବି? ଏଠି ଦେଖନ୍ତୁ, ଏଇ ପୁଅ ବସି, ଛୁଆ ପୁଅ। ଚାଲ ଚାଲ ଚାଲ, ବାହାରିବା, ଚାଲ ଯିବା। ତୁ ଯିବୁନି କି? ମୁଁ କହିମିନି, ପଛରେ କହିମି। ଛେନା ଗୁଡ଼କୁ ଚାଲ ବାହାରିବା ଏବେ। ଦେଖନ୍ତୁ, ଅଲରେଡ଼ି ଲୁସିର ମୋର ରେଡ଼ି ହେଇସାରିଛୁ। ଦେଖିଆ ଲୁସି, ଲୁସିର ମୋର ରେଡ଼ି ହେଇସାରିଛୁ। ଚାଲ ଦେଖିବା ଲୁସିର ଆଖିର କ'ଣ ପଡ଼ିଲା, ଦେଖିବା। ଦେଖୁଛି ତାଙ୍କର ଏଇଟା ହେଉଛି ଗୁପ୍ତ ଘର। ସେ ବି ରେଡ଼ି ହେଇସାରିଲେଣି, ଏବେ ଖାଲି ଯିବା ଆମେ ସମସ୍ତେ। ଦେଖନ୍ତୁ, ଖୁସି ବି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଏ ପୁଅ ଚିଙ୍କି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ବରକୋଳି ଆଚାର, କିଏ ଖାଇବ?
ଚେଷ୍ଟା କରୁଛି ଆଜି।
ଆପଣମାନେ ମୁଁ କହିଥିଲି ବାହାରି ସାରିଲା ପରେ ଆମେ କୁଆଡ଼େ ଯିବୁ ସମସ୍ତେ। ସତ କଥା କହିବାକୁ ଗଲେ ମାନେ ମୁଁ ମୋ ମାମୁଁ ଘରକୁ ଯିବି, ମାନେ ମୋ ମାମୁଁ ଘରକୁ। ମାନେ କାହାର ମାମୁଁ ଘରକୁ ଗଲେ ଖୁସି ନାହିଁ? ମୋର ତ ବହୁତ ଆଜି ଖୁସି ଅଛି ମାମୁଁ ଘରକୁ ଯିବି ବୋଲି। ମାମୁଁଙ୍କ ଝିଅ, ତାଙ୍କ ଦେହ ଭଲ ନାହିଁ। ସବୁ ଦେଇ ମାନେ ବି ଆସିସାରିଛନ୍ତି। ଆଉ ଯିବୁ, ଟିକେ ମଜାମସ୍ତି କରିବୁ ଆଉ ତାପରେ ପୁଣି ଘରକୁ ଫେରିବୁ। ଚାଲନ୍ତୁ ଯିବା, ସେଠି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଦେଇ କିଏ, ମୋ ମଝିଆ ଦେଇ କିଏ, ସାନ ଦେଇ କିଏ, ଆଉ ମୋ ଝିଅ ଯାହା ଦେହ ଖରାପ ମାନେ ଅଛି, ଭଲ ନାହିଁ, ସିଏ କିଏ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ବାହାରିବା। ଦେଖନ୍ତୁ, ଏଇ ହେଉଛି ପୋଟଳ।
ପିଙ୍କି ଦେଇ ଦେଖ, ବ୍ଲଗ କରୁଛି।
ଏ ଦେଖ, ଏ ସମସ୍ତେ ଲାଇନରେ ଅଛନ୍ତି, ଦେଖନ୍ତୁ।
ଦେଖ, ପିଙ୍କି ଦେଇ ବ୍ଲଗ କରୁଛି, ଦେଖ। ହଁ, ରହିଥା, ମୁଁ କ୍ୟାମେରା ଅଫ୍ କରୁଛି।
ଦେଖନ୍ତୁ, ଇଏ ମୋ କ୍ଲାସମେଟ୍, ମୋ ସାଙ୍ଗ। ଦେଖା ହେଲା ବହୁତ ଦିନ ପରେ, ସେଥିପାଇଁ ବହୁତ ସାରା ଖୁସି ଆଉ ବହୁତ ସାରା ଏନ୍ଜୟ।
ଯାଇଥିଲେ ଚୋରି କରତେ।
କୋଉଠିକି?
କାଟିଦବୁ ସେଇଟା। ନ କାଟିନେ ଜାଣିଥିବୁ।
କଟାକଟି ନାହିଁ, ସବୁ ଦେଖନ୍ତୁ।
କହିଦବୁ ୟୁଟ୍ୟୁବରେ ଛାଡ଼।
ଦେଖନ୍ତୁ, ଯିବା ପୂର୍ବରୁ କେତେ ସବୁ ଖେଳନା ନେଇ ଆସୁଛନ୍ତି। ଏଇଭଳିଆ ଗୋଟେ କ'ଣ ଖାଇବାଟା। ଆଉ ଦେଖନ୍ତୁ ତୀର, ତୀର କାଣ୍ଡସର ମାରିବୁ ହେଲା। ଏ ହେଇ ଦେଖନ୍ତୁ, ଆମେ ସମସ୍ତେ ବାହାରି ସାରିଲୁଣି। ଏବେ ଆମେ ଲୁସିର, ମୋର ଆଉ ଝିଅର ଯିମୁ ଆଗେ ମାମୁଁ ଘରକୁ। ଦେଖନ୍ତୁ, ପୁଟ ଠିଆ ହେଇଛି। ଆଉ ମମିର ମାମୁଁର ଯିବେ ହଁ ର ଡିପୁକୁ ଯିବେ, କ'ଣ ହେଉଛି ପଇସା ଭରିବା ପାଇଁ। ପଇସା ଭରି ସେମାନେ ପଛରେ ଯିବେ, ଆମେ ଆଗେ ଯିବୁ। ଚାଲନ୍ତୁ ଯିବା ଏବେ। ଆମ ପୁଅ ଶୋଇଥିଲା, ନିଦରୁ ଉଠିକି ଆସି ଦେଖନ୍ତୁ ତା ଷ୍ଟାଇଲଟାକୁ। ହଁ, ଆଉଥରେ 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 ଆଉଥରେ। ଏ ଏ ଏ ଏ ଏ ଏ ଏ ଏ।
ଦେଖ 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 ଦେଖ। ଯୋ ଯୋ ଯୋ, ତା ଜାମା କେହି ଗଲୁ?
ଜାମା ହେଇ ଉପରେ ଉଠିବ।
ତା ଜାମା, ତା ପ୍ୟାଣ୍ଟ ସବୁ ରଖିଦେଇକି ଉପରେ ପଡ଼ିଥିବ। ଦେଖୁନୁ ଏଇଠି ମାମା।
ଦେଖନ୍ତୁ, ଗାଡ଼ି ଏବେ ମୁଁ ଚଲାଉଛି। ଚାଲନ୍ତୁ ଏବେ ଯିବା। ଆମେ ଲୁସିର, ମୋର ଝିଅର ଯାଉଛୁ। ଚାଲନ୍ତୁ ଯିବା। ହଁ, ଯାଅ। ଦେଖନ୍ତୁ କ'ଣ ମାମୁଁ ଘରକୁ ଏଇଠୁ ଜଳଖିଆ କିଣିଲୁ, ତାପରେ ଏଇଠୁ ପୁଣି ଯିବା। ଚାଲ। ଦେଖନ୍ତୁ, ମାମୁଁ ଘରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ଭାଇକି ଜୁହାର ହେଉଛି। ହଁ।
ଏଇ ଦେଖନ୍ତୁ ମଲାନି।
ଦେଖନ୍ତୁ ରାମ ଭାଇ, ଦେଖନ୍ତୁ। ଆଉ ହଁ ବା ଲୁଚେଇ ଦଉଛି ରାମ ଭାଇ। କ'ଣ ଗୋଟେ ଏମିତି କଣ କରୁଛି? ଏ କେହି ଯଦି ମିଳିଗଲେ।
କିଛି ପଚାର ଦେବି।
ହଉ ହଉ। ଏ ବା ବା ତାକୁ।
ଗଲେ।
କାଳି ମାଡ଼ି ଝିଅ। ଦେଖନ୍ତୁ, ବରଦେଇ ହେଇ ବସିଛି ଖଟ ପରେ, ଆଉ ମଜା ଦେଇ ପଳେଇ ଯାଇଛି।
ମାମା କହୁନୁ ତ, ମାମା କହୁନୁ।
ମଜା ଦେଇ ମୂଳରୁ ନାହିଁ, ଇଏ ଖାଇ ହବନି ମିଛ।
ଆଉ ମଝିଆ ଦେଇ ସିଏ। ଆଉ ଲିଲ ଦେଖନ୍ତୁ, ତା ଦେହ ଭଲ ନାହିଁ, ଶୋଇଛି ଭାଇ।
ବନ୍ଧୁ ଆସିବା ଗୋଟେ ପଟିଏ ଚେୟାର ଦେ ତାଙ୍କୁ।
ବାବା, ଚେୟାର ଦେ ନା କଣ ଲୋ? ଏ ମାଇଁ ମୋ ମାମୁଁ।
ଗାଡ଼ି ମାଇଲେଜ ଦେଖୁ। ଆରମ୍ଭ ହେଇଛି ନା? ଗାଡ଼ି ଚାବି ଦେନି। ଗାଡ଼ିର ତେଲ ଅଛି ନା ନାଇଁ?
ଗୋଟେ ପଏଣ୍ଟ ମିଠାଟା।
ହାଇ ଗାଇଜ।
ଦେଖନ୍ତୁ, ଇଏ ମତେ ଏଇ ଝିଅ।
ଠାକୁର ଭଳିଆ।
ଓ ମାଇଁ।
ବାବା, ଦେଖି କୋଉଠି ପଡିଯିବୁ।
ଦେଖନ୍ତୁ, ଲାଇନ ଏବେ ଆସିଗଲା।
ମୋ ମାନେ ମାମୁଁ ମାମୁଁ ମୋ ବାପା।
ନା। ହଁ, ନା କହ। ହଁ, ବସ।
କିଏ ଆଣିଥାଏ? ମୁଁ ଆଗେ କନଫର୍ମ ହେଇଯା।
ଭାରି ମନ ଦୁଃଖ ହେଲା, କାହିଁକି ନା ମଝିଆ ଦେଇ ନାହିଁ, ପଳେଇ ଯାଇଛି ଘରକୁ, ସେଥିପାଇଁ ମନ ଦୁଃଖ ହେଲା।
ମନ ଦୁଃଖଟା ହେଇଛି, ମୁଁ ଦେଖେନି। ଆଜ୍ଞା ଦର୍ଶକ ବନ୍ଧୁ, ଦେଖନ୍ତୁ, ତାର ଲିପଷ୍ଟିକଟା କମ ଅଛି ମନ ଦୁଃଖରେ। କଦାପି ନୁହଁ। ମେକଅପରୁ ଜାଣିନେବେ ଇଏ କେତେ ଦୁଃଖର ଅଛି। ଛାତି ଫଟା କାନ୍ଦ କେତେ କାନ୍ଦୁଛି। ଛୁଟ ଆଉ ମୋ ପେଡ଼ାଟା ଆଗେ ଖାଇଦିଅ।
ଖାଇସାରିଲା ପରେ କଥାବାର୍ତ୍ତା ହବ।
ଛାଡ଼ିବୁ, ଗୁଇଠା ମାରିବି ତୋତେ ଗୋଟେ।
ହେ, ପୁଣି କହିଲା ଛଡ଼ା ହବା, ତୁ ପୁଣି ଗୁଇଠା କଥା କହୁଛୁ, ଲୋକ କଣ ଭାବିବେ?
କିଛି ଭାବେନି, ଭଲ ପାଇବା, ସ୍ନେହ।
ଓହୋ, ଗୁଇଠା ଦେଇ ଯୋଉ ମାରିବୁ ସେଟା ଭଲ ପାଇବା।
ଗାଉଁଲି ଶୁଦ୍ଧ ହଉଛି ଅଣ୍ଡା ଭୁଜିଆ ଭିଡିଓ। କଣ ଦେଖନ୍ତୁ, ମୋ ବର୍ଥଡେ ଜଣ ଖାଉଛି।
ଦେଖନ୍ତୁ ମୋ ବର୍ଦେଇ କୋହଳା।
ଦାନ୍ତର ଝଡେଇ ଖାଉଛୁ।
ଖାଇବା ପାଇଁ ଭିତରକୁ ଆସନ୍ତୁ, ନହେଲେ ବାହାରେ ରୁହନ୍ତୁ।
ଲୁସି, ଏଇଠିକି ଆ। ଲିଲି ଶୋଇଛି। ଚାଲନ୍ତୁ ଏବେ ଟିକେ କ'ଣ ଟିକେ ନାସ୍ତା କରିବା। କାହିଁକି ମୁଁ ଆଣିଛି ନାସ୍ତା।
କରିବେ।
କୋଉଥିରେ? ଆଳୁ କଷାର।
ଆଉ ପକୁଡି, ଶୁଖୁଆ ଟାଇପର ପକୁଡି। ଆଉ ଆପଣ ମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡିଓଟା, କେମିତି ଟେଷ୍ଟ ଲାଗିଛି।
କେମିତି ଟେଷ୍ଟ ଲାଗିଛି ସେଟାକୁ କଣ? ଦେଖନ୍ତୁ, ମଣ୍ଡା ଆଳୁ କଷା। ମାଇକି ଦିଅ।
ଯୋଉଟା ମୋ ପିଇସି ଝିଅ ଆଣିଥିଲେ, ମୋ ବାପା ମାଗୁଛନ୍ତି, ମୋ ବାପା ଦଉଛି।
ବାପା, ତମର ଟିକେ ଲେଟ୍ ନାହିଁ, ଏଇଖିଣା ବଗ ଚାଲିଛି ନା।
ବାପା।
ଚାଲନ୍ତୁ, ଏବେ ବାହାର କରିସାରିଲା ପରେ ଖାଇବା ଦେଖିବା ଆପଣମାନେ।
ବାପା, ବାପା, ଦୟାକରି କୁହ ବୋଉକୁ ଏଇଟା ନ ଖାଇବ। ବୋଉ, ବୋଉ ତୁ ଖା ନା ଆକୁ ଏଇଟା।
ଖାଇବା ସଜଡ଼ା ହେଇକି ପଳେଇ ଆସିଲା। ଦେଖନ୍ତୁ, ଏଠି କ୍ଷୀର ଆସିଛି ଝିଅ ନାଗି। ଆଉ ଦେଖନ୍ତୁ, କଷା, ବରା, ପିଆଜି, ଚପ୍ ଆଉ ମଣ୍ଡା। ଦେଖନ୍ତୁ, ଅଲରେଡ଼ି ଦେଇ ଆରମ୍ଭ କରିଦେଇଛି ଖାଇବା।
ମୋର ସରିଲାଣି ଗୋଟେ ଅଲରେଡି।
ସେଠି ମାମୁଁ ମାଇଁ ଖାଉଛନ୍ତି, ଦେଇ ବାଡୁଛି। ଆମ ଲିଲି ଦେଖନ୍ତୁ ଶୋଇଛି।
ଜାଣିଛି ବ୍ଲଗ କଣ୍ଟିନ୍ୟୁ।
ଦେଇ ଏଇ କଥାଟା କହୁଛି। ଦେଖନ୍ତୁ, ମୋ ଦେଇ ବି ନୂଆ ନୂଆ ବ୍ଲଗ ଏବେ ଆରମ୍ଭ କରିଦେଇଛନ୍ତି, କିନ୍ତୁ ଛାଡ଼ି ନାହାନ୍ତି।
ଏସ୍ ଏସ୍।
ପାଡ଼ ଏକ୍ସପ୍ରେସ।
ଜଗନ୍ନାଥ ଏକ୍ସପ୍ରେସ ମାନଙ୍କୁ ଦିଆହବ।
ସୁଜି ହାଲୁଆ, ତା ସହିତ ସୁଜି ହାଲୁଆ। ଦେଖନ୍ତୁ, ଖାଇବା ଷ୍ଟାର୍ଟ କରିଦେଲେଣି। ଆମେ ଖାଉଛୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି।
ଷ୍ଟିଲ୍ ଚାମଚି।
ଷ୍ଟିଲ୍ ଚାମଚ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ସେତେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗକୁ କଣ୍ଟିନ୍ୟୁ କରୁଥାନ୍ତୁ। ଦେଖନ୍ତୁ, ଦେଇ ଏଠି ଲିଲିକି ଭାତ ଖୁଆଇ ଦଉଛନ୍ତି। ଦେଖନ୍ତୁ।
ଦେଖନ୍ତୁ, ଆଳୁ ଆଣିଥିଲା, ଅଧା ପଚେଇଛି।
କ୍ଷୀର ଦିଅନି, କ୍ଷୀର ପିଙ୍କି ପିଇଦବ।
କ୍ଷୀର ବୁଡ଼େଇକି ଦେଇ, ମୁଁ ଏଇନା କ୍ଷୀର ପିଇବିନି।
ଆଉ କେତେବେଳେ ପିଇବୁ?
ମୁଁ ପିଇବିନି।
ଷ୍ଟାଇଲ ମାରୁଛି।
ଆଇଁଷ।
ଆଜ୍ଞା।
ଲିପଷ୍ଟିକ୍ ଛାଡ଼ିଯିବ। ଲିପଷ୍ଟିକ୍।
ସେଇଆ ନୁହେଁ, ତେଲ ଭାତ ଜିନିଷ ଖାଇଛି, ସେଥିପାଇଁ କ୍ଷୀର ପିଇଲେ ଗ୍ୟାସ୍ ହେଇଯିବ।
ଗ୍ୟାସ୍ ହେଇଯିବ, ଭାତ ଖାଇଲେ କିଛି ହବନି।
ଦେଖନ୍ତୁ, ଆମ ଝିଅ ଖାଇବ ଏଖିଣା।
ମୋର ଦେଖନ୍ତୁ, ପ୍ରଥମ ପା ଗ୍ୟାସ୍ ହେଇଛି।
ଲିଲି ଭାତ ଖାଇବ, ଖାଉ।
ହଁ, ଖାଉ, ଭାତ ଖାଉ।
ଦେଖନ୍ତୁ, ଖୁସି ଯାଇଥିଲେ ମାର୍କେଟ ଏବେ ତା ମାମୁଙ୍କ ସହିତ। ଦେଖନ୍ତୁ, ଘିନି ଆସୁଛନ୍ତି କୁରକୁରି, ଝିଅର ବି କୁରକୁରି ଆସିଗଲେ। ଭାଇ, କ'ଣ ଆଣିଥିଲ? ମାଛ, ମାଛ ଆଣିଛି ଭାଇ। ଦେଖନ୍ତୁ, ପଣା ମାଛ। ଆଉ କ'ଣ ପରିବା ପତ୍ର ସବୁ ଆସିଛି, ମୁଁ ଆପଣମାନଙ୍କ ସହିତ ଭାକୁର ମାଛକୁ ବାହାର କରିସାରିଲା ପରେ ଆପଣମାନଙ୍କ ସହିତ ଦେଖେଇବି କେମିତି ବନା ହେଉଛି, କ'ଣ ହେଉଛି, ସବୁ ସେୟାର କରିବି। ପରିବା ବି କ'ଣ ଆସିଛି ଆପଣମାନଙ୍କୁ ଦେଖେଇବି।
ଖାଇବୁ ନା ମାଛ ତରକାରୀ? ମଣ୍ଡା ଖାଇ।
ଦେଖନ୍ତୁ, ମାଛ ଆସି ପହଞ୍ଚିଯାଇଛି। କି ମାଛ ଭାଇ?
ଭାକୁର ମାଛ।
ଭାକୁର ମାଛ। ଦେଖନ୍ତୁ, ଏବେ ବନା ହବ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମାଛ ବନା ହେବା ଷ୍ଟାର୍ଟ ଏବେ ହେଇଗଲା।
ପନିକି ଆଣରେ।
କଣ ଲଗେଇଲା?
ହ୍ୟାଲୋ।
ବିହନ ଅଛି ନା କ'ଣ? ବିହନ ନାହିଁ।
ବୋଉଙ୍କର କିଏ କଲ୍ କରିଥିଲେ?
ଏ ପଣା ଯାଇ ଇଏ ସିଏ ନୁହେଁ କି ଭାକୁର ଯୋଉ?
ଏଟା ଟିକେ ଭଲ ଲାଗିବ ପଣା।
ହଁ, ବୋଉଙ୍କର କିଏ କଲ୍ କରିଥିଲେ? ବୋଉଙ୍କର କିଏ କଲ୍ କରିଥିଲେ? ହ୍ୟାଲୋ।
ବାପା, କେତେ ଟାଣୁଛୁ! ଇସ୍, କୋଉଠି ଛିଟିକି ପଡୁଛୁ ନା ଇଏ ଗୁଡାକ, କାତି ଗୁଡାକ।
କଣ କହିବ?
ଦେଖନ୍ତୁ, କାତି କେମିତି ବାହାରୁଛି।
ବୋଉ ନମସ୍କାର କଲି।
ଦେଖନ୍ତୁ, କେତି କାତି ବାହାରିଲାଣି ପୁରା କମ୍ପ୍ଲିଟ୍। ଭଲ ଭାବରେ କାତିଟାକୁ ଛଡ଼ାଯିବ, ତାପରେ କଟାଯିବ।
ଠିକ ଅଛି ନା ରେ? କମ ହେଲା।
କି ଏତେ?
ଅଧିକ ହେଲା।
ଦେଖନ୍ତୁ, ମାଛ କଟା ଏବେ ଷ୍ଟାର୍ଟ ହେଇଗଲା। ମୁଣ୍ଡଟା ଫାଳ କରୁନୁ।
କରିବାର ଅଛି।
ମୁଣ୍ଡଟାକୁ ପଛରେ ଫାଳ କରାଯିବ। ଛାଡ଼ିଦେ। ଓ ବା। ହାଁ? କଣ କହିଲୁ? ଲିଲି ମାଉସୀ ପାଇଁ ଗୁପଚୁପ ଆଣିଲୁନି? କେଉଁଠୁ ଆଣିବି? କୋଉଠୁ ଆଣିବୁ ଲିଲି ମାଉସୀ ନେଇ ଗୁପଚୁପ? ଆ, ଚୁଟି କାଟୁଛି, ଚୁଟି କାଟୁଛି। ଖାଇବୁ ଗଲେ ରୋଟା ସେ ଦେଖିବୁ ନା। ଚୁପଚାପ ଯାଇକି ବସ ମାଉସୀ କତିରେ। ପଛେ ମାଉସୀ ଦେଇ ମାମୁଁ ଅଜା କତିକି ଯା। ଅଜାକୁ ଯା କହିବୁ, ଖୋଲିଦେବ।
ଏଇଭଳିଆ କାଟିଦେବି।
ହଁ, ବେଶୀ ବଡ଼ ବଡ଼।
ଠିକ୍ ଅଛି, ହେଲା ନା ରବ ରବ? ପରଫେକ୍ଟ। ନେକ୍ସଟ ଏଇଟା।
ଏଇ ପେଟ ପିସ୍ଟା ବଢ଼ିଆ ଲାଗେ ନା ଖାଇତେ?
ମତେ ବଢିଆ ପେଟ, ମୁଞ୍ଜ, ଲାଞ୍ଜ।
ମୋର ପେଟ, ଏଇ ପେଟ ମାଛଟା ଆଉ ମୁଣ୍ଡଟା ଖାଇତେ ମୋର ଭଲ ଭଲ ଲାଗେ।
ମୁଣ୍ଡ ତ ମୋ ଫେଭରେଟ୍। ରୁମରେ ହବ ମାନେ।
ମୁଣ୍ଡ ତୋର।
ଆମର ବହୁତ ଆସେ ନା, ମାନେ ଆସେ 10-12 କିଲୋ, 15 କିଲୋ ମାଛ ଆସେ।
କି ତମ ରୁମ୍ର କେତେ ଜଣ ଅଛନ୍ତି?
40 ଜଣ।
ଗୋଟେ ରୁମ୍ର କେତେ ଆଉ?
ସାତଟା ରୁମ୍, ସବୁ ଗୋଟେ ଜାଗାରେ ଖାଉଛୁ ଆଉ।
ରୋଷେଇ ତାହେଲେ କିଏ କରୁଛି?
ରୋଷେଇଆ ଥିଲା, ଏବେ ଆମେ।
ହଁ, ସେଇଆ କହୁଛି ତ, ରୋଷେଇଆ ନହେଲେ ତମେ ପୁଣି।
ଏବେ ପାଳି କରି ଖାଉଛୁ ନା, ରୋଷେଇ କରୁଛୁ, ରୋଷେଇଆ ନାହିଁ।
ମାଛ ପୁରା ବନା ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ମାଛ ବି ଏଠି କଟା ସରିଗଲା, ଏଠି ବିହନ ବି ବନା ହେଇଗଲା। ଚାଲନ୍ତୁ ଏବେ ଯିବା ମାଛ ଧୋଇବା ପାଇଁ।
ହଁ, ଚାଲନ୍ତୁ ଆମ ବାଥରୁମ୍।
ଚାଲନ୍ତୁ ଏବେ ମାଛ ଧୋଇବା ପାଇଁ ଯିବା।
ପୂର୍ଣ୍ଣିମା।
ଲୁସି ବି ଟିଅଲ ମାଡ଼ିବ, ଭାଇ ମାଛ ଧୋଇବ। ହଁ।
ମୋଟା ହେଇଗଲା କିରେ?
ନା, ଲୁସି ମାର।
ମାଡ଼ଲ।
ଆଗେ ଫାଷ୍ଟ ବିହନଟାକୁ ଧୋଇଦେବା ଭଲ ଭାବରେ, ତାପରେ ମାଛ ଧୋଇବା।
ଏଇ ଖରାପ ପଡ଼ିଥିବନି। ଦେଇଦିନ ସେ ବାହାରକୁ ଉଠିଲା ପରେ ବିହନ ବାହାରିଛି, ମୁଁ ଏତେ ଖଣ୍ଡ ବାହାରିଛି।
ନା ନା, କମ୍।
ମୋଡ଼ ମୋଡ଼ ମା।
ସେ ଜାଲିଟା ଭଲ ବାହାରୁଛି ହଁ। ଦେଖନ୍ତୁ, ମାଛ ଭଲ ଭାବରେ ଧୋଇ ନେଇଛୁ, ଏବେ ଯିବା। ଚାଲନ୍ତୁ, ମାଛ ଧୁଆ ସରିଗଲା, ଏବେ ଯିବା।
ଚାଲ ମା, ସେପଟେ, ସେପଟେ। କଣ କରୁଛୁ? କୁନ୍ଦୁରି କୁନ୍ଦୁରି ନେଇଯା।
ଦେଖନ୍ତୁ, ଗଛରେ କୁନ୍ଦୁରି, ଏଇ ଗୋଟେ କୁନ୍ଦୁରି ଦେଖି।
ବଡ଼ କୁଣ୍ଡ ଖାଇବେନି ନା ଟିକେ।
ଲୁସି କୁନ୍ଦୁରି ଖାଇବ।
ମୁଁ ତୋଳି।
ଛୋଟ ଛୋଟ କୁନ୍ଦୁରିଟା ଖାଇବା ପାଇଁ ଭଲ ଲାଗେ।
ହଉ ଆ।
ଚାଲ, ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ମାଛ ଆସି ପହଞ୍ଚିଗଲା। ଏବେ ଚୁଲି ଲଗେଇବା, ତାପରେ ମାଛ ଭାଜିବା। ହଁ, କ'ଣ କଥା? ଦେଖ, ମୋ ଭାଇ ଭାଉଜ ସାଙ୍ଗରେ କଥା ହୁଅନ୍ତି, କ'ଣ କଥା ହୁଅନ୍ତି ଏବେ ଆମ ପାଖରେ ସେୟାର କରିବେ। ହଁ, କ'ଣ କଥା ହୁଅ?
ପାଗଳ ଝିଅଟା।
ରହଲ ଟିକେ।
ଧନ ଭଲ।
ହଁ, କୁହ।
କମିଲା ନା ଲୋ?
ଧନ ଟିକେ ଭାଇ, ଆମକୁ ଟିକେ ଜଣାନ୍ତୁ, ଆପଣଙ୍କ ଲଭ୍ ଷ୍ଟୋରି କେମିତି କ'ଣ ଜଣାନ୍ତୁ ଟିକେ।
ମତେ ଭାଇ ବୁଝାଉଛି, ମୁଁ ତ ସପୋର୍ଟ କରୁଛି।
ଲାଜ କରିକି ଭାଇ ପଳେଇ ଗଲେ ଆମର ଡଗ ପାଖକୁ କଥା ହେବା ପାଇଁ, କାହିଁକିନା ଏଠି ଆମେ ସମସ୍ତେ ଅଛୁ, ସେ କଥା ହେଇପାରିବନି, ସେଥିପାଇଁ ସେ ପଳେଇଲେ।
ପୁଣି ଗାଡ଼ି ନେଇ।
ଆଉ ଦେଖନ୍ତୁ, ଆମେ ଏବେ ହଳଦୀ ଆଉ ଲୁଣ ପକେଇବା ମାଛରେ। ଦେଖନ୍ତୁ, ଏଇଥିରେ ହଳଦୀ ଲୁଣ ଅଲରେଡ଼ି ମୁଁ ପକେଇ ଦେଇଛି, ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମାଛରେ ହଳଦୀ ଲୁଣ ପକେଇ ଗୋଳେଇ ଦେନି ଅଲରେଡ଼ି। ଦେଖନ୍ତୁ, ଚୁଲି ନାଗିଗଲା, କଢ଼େଇ ଅଲରେଡ଼ି ଏଠି ବସେଇ ଦେଇଛି। ଲୁସି ଖାଇବାରେ ଆଣିକି ପହଞ୍ଚେଇ ଦେଇଛି ନୋଳ।
ଖା ନେଲ।
ମାରେ, ମୁଁ ଖାଇବିନି ଏଇଟା। କଣ ଆଣିକି ଦେଲା ଦେଖନି ମତେ।
ଦେଖନ୍ତୁ, ଏଠି ତେଲ ଅଲରେଡ଼ି ପଡ଼ିଯାଇଛି।
ଏ ବାବା।
ଦେଖନ୍ତୁ, ଭଲ ଭାବରେ ତେଲ ଗରମ ହେଇଗଲାଣି। ତେଲକୁ ଏଠି ଭଲ ଭାବରେ ବୁଲେଇ ଦେବା। ମାଛ ପକେଇଦେବା।
ଦେଖନ୍ତୁ, ମାଛ ଅଲରେଡ଼ି ପକେଇ ଦେଇଛି, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ମୋ ଦେଇ ବସିଛି, ଆମର ମାଛ ଭଜା ଚାଲିଛି। ଦେଖନ୍ତୁ, ମାଛ ଅଲରେଡ଼ି ଗୋଟେ ସାଇଡ଼୍ ହେଇଗଲାଣି, ଏବେ ତାକୁ ନଉଟେଇ ଦେବା।
ହ୍ୟାଲୋ, କଣ ରିସିଭ୍ କଲନି ଯେ? ମାନେ ହେଇନି ଆଉ ଟିକେ।
ହୁଁ, ହେଇଯାଇଛି ଭାଇ।
ଭାବି ପାରୁନାହାନ୍ତି ନା, ଛୁଆଟା ଗୋଟେ ଛୋଟ ଛୁଆଟା। ହଁ, ହେଇବ ମାଛ ସେ ଭାଜି ଖାଇବ।
ଦେଖନ୍ତୁ, ମାଛ ଭଜା ଏଠି ଭଲ ଭାବରେ ହେଇଗଲାଣି, ଏବେ ତାକୁ ଆମେ ବାହାର କରିଦେବା। ଏତିକି ମାଛ ଭାଜିକି କାଢ଼ି ଦେଇଛି, ଆଉ ବାକି ତକ ମାଛ ପକେଇ ଦେଇଛି, ଆଉ ମୁଣ୍ଡ ରହିଲା। ମାଛ ସବୁ ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ପେଟ ମାଛ କାହାକୁ ଖାଇବା ପାଇଁ ଭଲ ଲାଗେ? ପେଟ ମାଛ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ।
24 ତାରିଖ ହେଲା 45, ଏବେ 76 ହେଲା, 76 76 ଫିଲଅପ୍ ହେଇଗଲା। ସେଇ ଗୋଟେ ଯୋଉ ଛାଡ଼ିଲା, ସେଟା ହେଉଛି ମେକଅପ୍, ବୁଝିଲ? ବାସ୍। ଆଉ 25 ତାରିଖ ହେଲା ହେଉଛି 3, 26 ତାରିଖ ହେଉଛି ଆଜି ହେଲା କେତେ, 52ଟା। ଆଉ ତାହେଲେ ଆଉ ଗୋଟିଏ ଫରକ ଦେଖାଉଛି। ହଉ ହଉ, ମୁଁ ହିସାବଟା ଆଉ ଥରେ ପଛରେ ମୁଁ ଫୋନ୍ କରିବି।
ଟମାଟୋ ଟମାଟୋ। ଦେଖନ୍ତୁ, ଏଠି ସବୁ ମାଛ ଭାଜିକି କାଢ଼ି ନେଇଛି। ଏବେ ଏଠି ତେଲ ଥିଲା, ଏବେ ପିଆଜ ପକେଇ ଦେଇଛି। ପିଆଜ ହେବା ପାଇଁ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ପିଆଜ ଭଲ ଭାବରେ ହେଇଯାଇଛି। ଆମେ ଏଠି ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ପିଆଜ ସହିତ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ମସଲାଟା ଭଲ ଭାବରେ ତେଲରେ କଷି ଦେଇଛି। ଏବେ ଏଥିରେ ପାଣି ଦେଇଦେବା ଟିକେ। ଏବେ ଏଥିରେ ହଳଦୀ, ଲୁଣ, ଲଙ୍କା ପକାଇଦେବା। ଦେଖନ୍ତୁ, ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା, ଗରମ ମସଲା ପକାଇ ଦେଇଛି ଅଲରେଡ଼ି। ଭଲ ଭାବରେ ଟିକେ କଷିଦେଲେଣି। ଏବେ ଏଠି ଟମାଟୋ ଆଡ଼୍ କରିଦେବା।
ମାଛ ବି ଆଡ଼୍ କର।
ଟିକେ ଆମ୍ବୁଲ ଖଣ୍ଡେ ଆଣିବୁ ତେ, ଆମ୍ବୁଲ ଦେଇକି ଝୋଳ କରିବା। ଏଥିରେ ଆଳୁ ମାଳୁ କିଛି ଦିଆହେବନି, କେବଳ ଟମାଟୋ ଦେଇକି ଫ୍ରାଏ ହେବ। ତା କିଛି ସମୟ ପାଇଁ ଛାଡ଼ିଦେବ, ଯେମିତି ଟମାଟୋ ଭଲ ଭାବରେ ସିଝିଯାଉ। ଦେଖନ୍ତୁ, ଏଠି ଟମାଟୋକୁ ଭଲ ଭାବରେ ଫୁଟେଇ ଦେବା। ସିଝିଗଲାଣି, ଫୁଟେଇ ଦେବା ଟିକେ ଭଲ ଭାବରେ। ତାପରେ ଟମାଟୋ ଗ୍ୟାସ୍ ଯିବା ପାଇଁ ତାକୁ କିଛି ସମୟ ଛାଡ଼ିଦେବା। ତ ଝିଅର କାଲି ସକାଳେ ଟ୍ୟୁସନ୍ ଅଛି, ସେଥିପାଇଁ 6ଟା ବେଳେ, ସେଥିପାଇଁ ଦେଇ କିଛି ଖାଇଲାନି, ଭାତ ମାତ କିଛି ଖାଇଲାନି, ଦୁଃଖରେ ଯାଉଛି। ଆଉ ଦେଖନ୍ତୁ, ବିଦାୟ ରଜନୀ। ଦେଇ ଆଉ ଝିଅ ଭାଇ ନେଇକି ଯାଉ ଛାଡ଼ିବା ପାଇଁ।
ଗୋଟେ ଥରେ ହବ।
ସେ ଆଇଲା ବେଳକୁ ଆମେ ପଳେଇ ଯାଇଥିବୁ।
ଦେଇ ଯାଉଛି, ବାହାରକୁ ଆସିପାରୁନୁ। ପୁଣି ଯା, କଣ ଡାକୁଛି ତତେ?
ଦେଇ ଯାଉଛି।
ପିନ୍ଧିଥିଲୁ ଦି ପାଖାପାଖି ହେଲେ।
ଟାଟା ଟାଟା। ଦେଇ ପଳେଇଗଲା। ଆମର ବି ରୋଷେଇ ପାଖାପାଖି ହେଇଗଲାଣି, ଆମେ ବି ଖାଇଦେଇକି ଏବେ ପଳେଇବୁ, ବହୁତ ଲେଟ୍ ହେଲାଣି। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ଆମେ ଏଠି ପାଣି ଦେଇଦେବା। ପାଣି ଏଠି ଅଲରେଡ଼ି ଦେଇଦେଇଛି। ପାଣି ଫୁଟିଲା ପରେ ମାଛ ଦେବା। ଦେଖନ୍ତୁ, ପାଣି ଏବେ ଭଲ ଭାବରେ ଫୁଟି ଯାଇଛି। ଏବେ ମାଛ ପକାଇଦେବା।
ଆସିବାର ଇଏ ଆସିବ ବୋଲି ଆମେ ବି ଜାଣିନୁ ପୂଜା ହବ କି ଆସିଲାଠୁ କିଛି ଟଙ୍କାଟେ ପଇସା କହିଲା, ପଇସା କହିଲା ମାଲିକ ପେମେଣ୍ଟ ଦେଇନି ଆଜି। 100 ଦେ, 200 ଦେ, 500 ଦେ, 300 ଦେ, ଏମିତି ହିସାବ କାଲି କରିନି 5000।
ଦେଖନ୍ତୁ, ମାଛ ଏଠି ପକାଇ ଦେଇଛି।
କହିଲା ତୁ 5000
ଭଲ ଭାବରେ ଫୁଟି ଯାଏ, କିଛି ସମୟ ପାଇଁ ଛାଡ଼ିଦେବା। ଏଇଠି ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇ ଦେଇଛି।
ନା, ସେ ଦେଖିବ ଟିକେ ବାପା ଦେହ ପାଣି ଘୋଷାରି ପଇସା
ଦେଖନ୍ତୁ, ମାଛ ଏବେ ଭଲ ଭାବରେ ହେଇଗଲାଣି, ଆମେ ତାକୁ ବାହାର କରିଦେବା ଏବେ। ଦେଖନ୍ତୁ, ମାଛ ତରକାରୀ ଅଲରେଡ଼ି ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଭାତ ଖାଇବା, ବହୁତ ଜୋରେ ଭୋକ ବି ଲାଗିଲାଣି। ଚାଲନ୍ତୁ ଏବେ। ମାଇଁ ଭାତ ଖାଇଲାଣି। ଆମର ଏ ଭାତ ବଢ଼ା ହେଇଛି ଲୁସିର, ମମିର ଆଉ ମୋର। ଚାଲନ୍ତୁ ଖାଇବା ଆଉ ଖାଇକି ବାହାରିବା ସାଙ୍ଗେ ସାଙ୍ଗେ। ମାଛ ତ ଟମାଟୋ ଦେଇକି ଫ୍ରାଏ ହେଇଛି। ଦେଖନ୍ତୁ ମାଛ ତରକାରୀ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ ମାଛ ତରକାରୀ। ଡ୍ରେସ୍ ପିନ୍ଧ। ଚାଲନ୍ତୁ ଏବେ ଯିବା। ମୁଁ ଚାଲନ୍ତୁ ଏବେ ଯିବା। ଖାଇବା ସରିଗଲାଣି।
ସେ ଫଳ କଥା କହିଥିଲି।
ଦେଖ, ଖୁସି ଡ୍ରେସ୍ ପିନ୍ଧି ପାରିଲା। ସମସ୍ତେ ବାହାରି ସାରିଲୁଣି, ଲୁସି ବି ଗାଡ଼ି କାଢ଼ିଲାଣି। ଚାଲନ୍ତୁ ଏବେ ଯିବା। ଅଲରେଡ଼ି ଘରେ ଆସି ପହଞ୍ଚି ଯାଇଛୁ। ଆଉ ଭିଡ଼ିଓ ଟିକେ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।